ସାମ୍ନାକୁ ଆସିଲା ଭୟଙ୍କର ତଥ୍ୟ। ମୃତ୍ୟୁର 10 ଦିନ ପୂର୍ବରୁ ଝିଅ କେସ୍ ନେଇ ଥାନାକୁ ଯାଇଥିଲେ ରାଇମୋହନ ପରିଡ଼ା। ତେବେ ରାଇମୋହନ ପରିଡ଼ା ଆମ ଗହଣରେ ନାହାନ୍ତି, ଏଥିପାଇଁ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ସେ ଓଡ଼ିଆ ଫିଲ୍ମ ଜଗତ ଓ ଓଡ଼ିଆ ଯାତ୍ରା ଜଗତରେ ଜଣେ ବରିଷ୍ଠ ଅଭିନେତା ଥିଲେ। ସେ ନିଜର ଦମଦାର ଅଭିନୟ ପ୍ରଦର୍ଶନ କରି ସୁନାମ ଅର୍ଜନ କରିଥିଲେ ଓ ତାଙ୍କ ଲୋକପ୍ରିୟତା ମଧ୍ୟ ବେଶ ଅଧିକ ରହିଛି। ହେଲେ ରାଇମୋହନଙ୍କ ଆତ୍ମହତ୍ୟା ପରେ ହଠାତ୍ ସବୁକିଛି ଯେମିତି ବଦଳି ଯାଇଛି। ରାଇମୋହନଙ୍କ ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। ତାଙ୍କ ପ୍ରଶଂସକମାନେ ଏଥିପାଇଁ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଆଉ ଅନ୍ୟପଟେ ତାଙ୍କ ଆତ୍ମହତ୍ୟା କରିବା ପଛର କାରଣ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଜଣାପଡ଼ିନାହିଁ। ତେବେ ରାଇମୋହନଙ୍କ ମୃତ୍ୟୁ ରହସ୍ୟର ପରଦା ଉଠିବାରେ ଲାଗିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଗୋଟେ ପରେ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ତେବେ ରାଇମୋହନଙ୍କ ମୃତ୍ୟୁକୁ 5 ଦିନ ବିତି ଯାଇଥିବା ବେଳେ ପୋଲିସର ଚାରିଜଣିଆ ଟିମ୍ ଅହରହ ତଦନ୍ତ କରୁଛନ୍ତି। ପୋଲିସ ପରିବାର ସଦସ୍ୟଙ୍କ ସମେତ ଏପର୍ଯ୍ୟନ୍ତ 12 ଜଣଙ୍କୁ ନିଜ ତଦନ୍ତ ଘେରକୁ ନେଇଛି। ଏତିକି ତଦନ୍ତ ଭିତରେ ପୋଲିସ ଅନେକ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ପାଇଛି। ତେବେ ବର୍ତ୍ତମାନ ଶୁଣିବାକୁ ମିଳିଛି ଯେ ଘଟଣାର ପୂର୍ବ ଦିନ ରାଇମୋହନଙ୍କ ଘରେ କୌଣସି କାରଣ ହେତୁ କଳହ ଲାଗି ରହିଥିଲା। ତେବେ ଏହାପରେ ରାଇମୋହନ ନିଜ ମାନସିକ ସ୍ଥିତିକୁ ହରାଇ ବସି ଏଭଳି ନିଷ୍ପତ୍ତି ନେଇଥିଲେ। ତେବେ ବର୍ତ୍ତମାନ ରାଇମୋହନଙ୍କର ଜଣେ ସମ୍ପର୍କୀୟ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ସମ୍ପର୍କୀୟଙ୍କ କହିବା ମୁତାବକ, ତାଙ୍କ ଝିଅ କେସ୍ ନେଇ ସେ ମଞ୍ଚେଶ୍ୱର ଥାନାକୁ ଯାଇଥିଲେ। କ'ଣ ହୋଇଛି ମୁଁ ଜାଣିନି, ଝଗଡ଼ା ହୋଇଛି ନା କିଛି ସମସ୍ୟା ହୋଇଛି ମୁଁ ଜାଣିନି। ଆଉ ରାଇ ଭାଇ 10ରୁ 15 ଦିନ ତଳେ ପୋଲିସ ଷ୍ଟେସନ ଯାଇଥିଲେ, ହେଲେ କ'ଣ ପାଇଁ ଯାଇଥିଲେ ମୁଁ କହିପାରିବି ନାହିଁ। ଆମେ ଗୋଟେ ଜାଗାରେ ପକୁଡ଼ି ଖାଉ ଖାଉ ରାଇ ଭାଇ ମୋତେ କାନ୍ଦି କାନ୍ଦି କହିଲେ, ମୋତେ ଭଲ ଲାଗୁନି, ମୁଁ ସବୁକିଛି ଛାଡ଼ି କୁଆଡ଼େ ପଳେଇବି। ବାସ୍ତବ ଜୀବନରେ ସେ ବହୁତ ଭଲ ଲୋକ, ସବୁବେଳେ ଲୋକମାନଙ୍କୁ ସହାୟତା କରନ୍ତି। ହେଲେ ହଠାତ୍ ଏମିତି ହେବ ବୋଲି ମୁଁ ଜାଣିନଥିଲି, କିନ୍ତୁ ଏହା ଆତ୍ମହତ୍ୟା ନୁହେଁ। ତେବେ ଏହିଭଳି ଭାବରେ ଜଣେ ତାଙ୍କ ସମ୍ପର୍କୀୟ ବୟାନ ଦେଇଛନ୍ତି, ଯାହାକି ଗୋଟେ ଚାଞ୍ଚଲ୍ୟକର ବୟାନ। ସାମ୍ନାକୁ ଆସିଛି ଭୟଙ୍କର ତଥ୍ୟ। ମୃତ୍ୟୁର 10 ଦିନ ପୂର୍ବରୁ ଝିଅ କେସ୍ ନେଇ ଥାନାକୁ ଯାଇଥିଲେ ରାଇମୋହନ ପରିଡ଼ା। ତେବେ ଏହିଭଳି ଭାବରେ ଗୋଟେ ପରେ ଗୋଟେ ଖୁଲାସା ହେଉଛି। ତେବେ ରାଇମୋହନ ଥାନାକୁ ଯାଇଥିଲେ, ଏକଥା ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଡିସିପି। ତେବେ ବର୍ତ୍ତମାନ ସମୟରେ ମଧ୍ୟ ତଦନ୍ତ ପ୍ରକ୍ରିୟା ଜାରି ରହିଛି। କ'ଣ ରିପୋର୍ଟ ସାମ୍ନାକୁ ଆସିବ, କ'ଣ ତଥ୍ୟ ଆଗକୁ ନୂଆ ନୂଆ ଖୁଲାସା ହେବ, ଏହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓ ରଖିବୁ। ସେଥିଲାଗି ଆପଣମାନେ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।